ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ରେଲୱେ ଟେଷ୍ଟ ଦେଇନାହାନ୍ତି କି ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ତାହେଲେ ଆପଣ 100% ପାସ୍ କରିବେ। RS government job ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ 20ଟି ପ୍ରଶ୍ନ ଦିଆଯିବ। ଏଣୁ 20ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନରେ ତିନିଟି ଲେଖାଏଁ ଅପସନ୍ ମିଳିବ।
ପ୍ରଶ୍ନ 1। ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଅପରପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି। ସେତେବେଳେ ତୁମେ ଅପସନ୍ କ, ଯାନର ବେଗକୁ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ପୋଲଟିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବ। ଖ, ଗାଡ଼ିର ସମ୍ମୁଖରେ ଥିବା ଅତି ଉଜ୍ଜଳ ହେଡ଼ଲାଇଟ୍କୁ ଜଳାଇ ରାସ୍ତା ଅତିକ୍ରମ କରିବ। ଅପସନ୍ ଗ, ଅପରପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ଏହାର ଉତ୍ତର ଅପସନ୍ ଗ, ଅପରପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ପ୍ରଶ୍ନ ନମ୍ବର 2। ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ ପହଞ୍ଚାଇଛି, ସେତେବେଳେ ଅପସନ୍ କ, ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦିଅ। ଖ, ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ଗ, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଦାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ଏହାର ଉତ୍ତର ଅପସନ୍ ଗ, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଦାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ପ୍ରଶ୍ନ ନମ୍ବର 3। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ କ, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଖ, ଆଗରେ ଚିକିତ୍ସାଳୟ ଅଛି। ଗ, ଆଗରେ ଯାନମାନଙ୍କର ରହଣି ସ୍ଥଳ ଅଛି। ଏହାର ଉତ୍ତର ଅପସନ୍ କ, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ପ୍ରଶ୍ନ ନମ୍ବର 4। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ କ, ପ୍ରବେଶ ନିଷେଧ। ଖ, ଏକ ପାର୍ଶ୍ୱରେ ଯିବାର। ଗ, ଗାଡ଼ିରେ ବେଗ ବଢ଼ାଇବା। ଏହାର ଉତ୍ତର ଅପସନ୍ ଖ, ଏକ ପାର୍ଶ୍ୱରେ ଯିବାର। ପ୍ରଶ୍ନ ନମ୍ବର 5। ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଅପସନ୍ କ, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ଖ, ସେହି ଯାନର ବାମ ପାର୍ଶ୍ୱ ଦେଇ। ଗ, ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେହି ଯାନର ବାମ ପାର୍ଶ୍ୱରେ। ଉତ୍ତର ଅପସନ୍ କ, ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ପ୍ରଶ୍ନ ନମ୍ବର 6। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ କ, ଡାହାଣ ପାର୍ଶ୍ୱକୁ ଯିବା ନିଷେଧ। ଖ, ଡାହାଣ ପାର୍ଶ୍ୱରେ ରାସ୍ତା ଅତି ତୀଖ। ଗ, you ମୋଡ଼ ବା you turn ନେବା ନିଷେଧ। ଏହାର ଉତ୍ତର ଅପସନ୍ ଗ, you ମୋଡ଼ ବା you turn ନେବା ନିଷେଧ। ପ୍ରଶ୍ନ ନମ୍ବର 7। ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେଭେଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ ଅପସନ୍ କ, ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ ଏବଂ ରେଳଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହାର ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ଖ, ହର୍ଣ୍ଣ ବଜାଇ ଯେତେ ଶୀଘ୍ର ସମ୍ଭବ ରେଳଧାରଣାକୁ ଅତିକ୍ରମ କରିବେ। ଗ, ରେଳଗାଡ଼ି ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ଉତ୍ତର ଅପସନ୍ କ, ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରେ ଓହ୍ଲାଇ ପଡ଼ିବ। ରେଳଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ପ୍ରଶ୍ନ ନମ୍ବର 8। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ କ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଖ, ପଦଯାତ୍ରୀମାନେ ପ୍ରବେଶ କରିପାରିବେ। ଗ, ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଏହାର ଉତ୍ତର ଅପସନ୍ କ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ପ୍ରଶ୍ନ ନମ୍ବର 9। ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବେ? ଅପସନ୍ କ, ଏହାର ଟାୟାର କିମ୍ବା ଚକର ଆକାର ଦେଖି। ଖ, ଗାଡ଼ିର ରଙ୍ଗ ଦେଖି। ଗ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଏହାର ଉତ୍ତର ଅପସନ୍ ଗ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ପ୍ରଶ୍ନ ନମ୍ବର 10। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ କ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଅ। ଖ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାନ ରଖାଯିବା ପାଇଁ ଅନୁମତି ପ୍ରାପ୍ତ। ଗ, ନିଶ୍ଚିତ ଭାବେ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ ନେବେ। ଏହାର ଉତ୍ତର ଅପସନ୍ ଖ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଯାନ ରଖାଯିବା ପାଇଁ ଅନୁମତି ପ୍ରାପ୍ତ। ପ୍ରଶ୍ନ ନମ୍ବର 11। ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା। ଅପସନ୍ କ, ଗାଡ଼ି ଚଳାଇବାର ଅନୁମତି ପତ୍ର ବା ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ। ଖ, 6 ମାସ। ଗ, 30 ଦିନ। ଆଉ ଉତ୍ତର ଅପସନ୍ ଖ, 6 ମାସ। ପ୍ରଶ୍ନ ନମ୍ବର 12। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ କ, you ମୋଡ଼ ବା you turn ନେବା ନିଷେଧ। ଖ, ଦକ୍ଷିଣ ମୋଡ଼ ନେବା ନିଷେଧ। ଗ, ରାସ୍ତାର ବାମ ପଟରେ ଯାନକୁ ଅତିକ୍ରମ କରିବା ନିଷେଧ। ଏହାର ଉତ୍ତର ଅପସନ୍ ଖ, ଦକ୍ଷିଣ ମୋଡ଼ ନେବା ନିଷେଧ। ପ୍ରଶ୍ନ ନମ୍ବର 13, ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ। ଅପସନ୍ କ, ରାସ୍ତାରେ ବାମ ପାର୍ଶ୍ୱରେ ଚାଲିବା ଉଚିତ। ଖ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ଗ, ରାସ୍ତାର ଯେକୌଣସି ପାର୍ଶ୍ୱରେ ଚାଲିପାରିବେ। ଏହାର ଉତ୍ତର ଅପସନ୍ ଖ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। ପ୍ରଶ୍ନ ନମ୍ବର 14, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ଅପସନ୍ କ, ହର୍ନ ବଜାଇବା ନିଷେଧ। ଖ, ହର୍ନ ବଜାଇବା ବାଧ୍ୟତାମୂଳକ। ଗ, ହର୍ନ ବଜାଇପାରେ। ତେଣୁ ଏହାର ଉତ୍ତର ଅପସନ୍ କ, ହର୍ନ ବଜାଇବା ନିଷେଧ। ପ୍ରଶ୍ନ ନମ୍ବର 15, ନିମ୍ନଲିଖିତ ଯାନଗୁଡ଼ିକ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। ଅପସନ୍ କ, ପୋଲିସ ଗାଡ଼ି। ଖ, ଆମ୍ବୁଲାନ୍ସ ବା ଅଗ୍ନିସେବା ଯାନ। ଗ, ଦ୍ରୁତଗାମୀ ବା ଅତି ଦ୍ରୁତଗାମୀ ବସ୍। ତେଣୁ ଏହାର ଉତ୍ତର ଖ, ଆମ୍ବୁଲାନ୍ସ ବା ଅଗ୍ନିସେବା ଯାନ। ପ୍ରଶ୍ନ ନମ୍ବର 16, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ଅପସନ୍ କ, ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ଖ, ଆଗରେ ସଂକୀର୍ଣ୍ଣ ପୁଲ ଅଛି। ଗ, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି। ଏହାର ଉତ୍ତର ଅପସନ୍ ଖ, ଆଗରେ ସଂକୀର୍ଣ୍ଣ ପୁଲ ଅଛି। ପ୍ରଶ୍ନ ନମ୍ବର 17, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ଅପସନ୍ କ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଖ, ବିଶ୍ରାମ ନେବାର ସ୍ଥାନ। ଗ, ଚିକିତ୍ସାଳୟ। ଉତ୍ତର ଗ, ଚିକିତ୍ସାଳୟ। ପ୍ରଶ୍ନ ନମ୍ବର 18, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ଅପସନ୍ ନମ୍ବର କ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଖ, ବିଶ୍ରାମ ନେବାର ସ୍ଥାନ। ଗ, ଚିକିତ୍ସାଳୟ। ଉତ୍ତର ଅପସନ୍ କ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ପ୍ରଶ୍ନ ନମ୍ବର 19, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। କ, ଚିକିତ୍ସାଳୟ। ଖ, ବିଶ୍ରାମ ନେବାର ସ୍ଥାନ। ଗ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଏହାର ଉତ୍ତର ଅପସନ୍ ଖ, ବିଶ୍ରାମ ନେବାର ସ୍ଥାନ। ପ୍ରଶ୍ନ ନମ୍ବର 20, ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ। ଅପସନ୍ କ, ଯାନକୁ ଚାବି ପକାଇ ରଖାଯିବା ଉଚିତ। ଖ, ଏଭଳି ଯାନକୁ ଚଳାଇବା ପାଇଁ ଅନୁମତି ପାଇଥିବା ବ୍ୟକ୍ତି ଜଣକ ଡ୍ରାଇଭର ସିଟ୍ରେ। ଗ, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖାଯିବା ଦରକାର। ଉତ୍ତର ଅପସନ୍ ଗ, ଗାଡ଼ି ପାର୍କିଂ କରିବା ପାଇଁ ଥିବା ଲାଇଟ୍କୁ ଜଳାଇ ରଖାଯିବା ଦରକାର। ଧନ୍ୟବାଦ।